ସମ୍ବିଧାନ ଓ ନ୍ୟାୟ ମନ୍ଦିରର ମୁଖିଆ ହେବେ ଜଣେ ମହିଳା। ଓଡ଼ିଶା ଦେଖିବ ପ୍ରଥମ ମହିଳା ବାଚସ୍ପତି, ରଚନା କରିବ ଇତିହାସ। ରାଜସ୍ବ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ବାଚସ୍ପତି ପ୍ରାର୍ଥୀ କଲା ବିଜେଡ଼ି। ନିର୍ବାଚନ ପାଇଁ ମହିଳାଙ୍କୁ ନେଇ ବିଜେଡ଼ି କରୁଛି ରଣନୀତି। ଦର୍ଶକ ବନ୍ଧୁ, ଏଥର ଓଡ଼ିଶା ସମ୍ବିଧାନ ଓ ନ୍ୟାୟ ମନ୍ଦିରର ମୁଖିଆ ହେବେ ଜଣେ ମହିଳା। ଏଥର ଓଡ଼ିଶା ଦେଖିବ ପ୍ରଥମ ମହିଳା ବାଚସ୍ପତି। କାରଣ ବାଚସ୍ପତି ନିର୍ବାଚନ ପାଇଁ ଅତି ଚତୁର ଚାଲ ଖେଳିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ପ୍ରମିଳା ମଲ୍ଲିକଙ୍କୁ ବାଚସ୍ପତି ପ୍ରାର୍ଥୀ କରିଛି ବିଜେଡ଼ି। 22 ତାରିଖ ସକାଳ 9:30ରେ ବାଚସ୍ପତି ନିର୍ବାଚନ ଅନୁଷ୍ଠିତ ହେବ। ତେବେ ପ୍ରମିଳା ମଲ୍ଲିକ ବାଚସ୍ପତି ଭାବେ ନିର୍ବାଚିତ ହେବା ଏକ ପ୍ରକାରର ନିଶ୍ଚିତ ହୋଇଥିବା ବେଳେ ସେ ରାଜ୍ୟର ପ୍ରଥମ ମହିଳା ବାଚସ୍ପତି ହେବା ପାଇଁ ଯାଉଛନ୍ତି। କାରଣ ତାଙ୍କ ପୂର୍ବରୁ ରାଜ୍ୟ ବିଧାନସଭାରେ କୌଣସି ମହିଳା ବାଚସ୍ପତି ପଦରେ ବସିନାହାନ୍ତି। ତେବେ ବାଚସ୍ପତି ନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ ହେବାକୁ ଥିବାବେଳେ 22 ତାରିଖ ସକାଳ 9:30ରେ ନିର୍ବାଚନ ହେବ। ସେପ୍ଟେମ୍ବର 22ରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ ଏହି ଦିନ ସକାଳ 9:30ରେ ବାଚସ୍ପତି ନିର୍ବାଚନ ହେବ। ଏହାପରେ ବିଧାନସଭାର ଅଧିବେଶନ ଆରମ୍ଭ ହେବ। ମେ 12 ତାରିଖରେ ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେବା ପରଠାରୁ ଖାଲି ରହିଛି ଓଡ଼ିଶା ବିଧାନସଭାର ବାଚସ୍ପତି ପଦବୀ। ତେବେ ବିଜୁ ଜନତା ଦଳର ପଞ୍ଚମ ପାଳି ସରକାରରେ ରାଜସ୍ୱ ମନ୍ତ୍ରୀ ଥିବା ପ୍ରମିଳା ମଲ୍ଲିକ 6 ଥର ବିଧାୟିକା ହୋଇସାରିଛନ୍ତି। ସେହିଭଳି ବିଜେଡ଼ି ସରକାରରେ ଏକାଧିକ ବାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ମନ୍ତ୍ରୀ ମଧ୍ୟ ରହିଛନ୍ତି। 1990 ମସିହାରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଆସୁଛନ୍ତି ପ୍ରମିଳା ମଲ୍ଲିକ। ସେ 1990 ନିର୍ବାଚନରେ ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଆଉ 2000 ମସିହାରେ ସେ ବିଜୁ ଜନତା ଦଳର ପ୍ରତିନିଧି ଭାବରେ ପୁଣି ଥରେ ବିଞ୍ଝାରପୁରରୁ ନିର୍ବାଚନ ଲଢ଼ିଥିଲେ ଏବଂ ବିଜୟୀ ହୋଇଥିଲେ। ଏହାପରେ ଲଗାତାର ଭାବରେ 2004, 2009, 2014 ଓ 2019ରେ ଓଡ଼ିଶା ବିଧାନସଭାକୁ ବିଞ୍ଝାରପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡ଼ି ଟିକେଟରେ ସେ ବିଜୟୀ ହୋଇଥିଲେ। ଅନ୍ୟପଟେ ବିଜୁ ଜନତା ଦଳ ପକ୍ଷରୁ ବାଚସ୍ପତି ପ୍ରାର୍ଥୀ ହେବା ପରେ ଖୁସି ବ୍ୟକ୍ତ କରିଛନ୍ତି ପ୍ରମିଳା ମଲ୍ଲିକ। ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ ସେ ଧନ୍ୟବାଦ ଜଣାଇଛନ୍ତି। ପ୍ରମିଳା ଆହୁରି ମଧ୍ୟ କହିଛନ୍ତି, ମୁଖ୍ୟମନ୍ତ୍ରୀ ସର୍ବଦା ତାଙ୍କ ଉପରେ ଭରସା କରିଛନ୍ତି, ଆଉ ମୁଖ୍ୟମନ୍ତ୍ରୀଙ୍କର ଏହି ଭରସାକୁ ନିଷ୍ଠାର ସହ ପାଳନ କରିବି ବୋଲି ସେ କହିଛନ୍ତି। ତେବେ ନବୀନ ବାବୁଙ୍କର ଏହି ମହିଳା କାର୍ଡ଼କୁ ଏବେ ସାରା ରାଜ୍ୟରେ ଆଲୋଚନା ସୃଷ୍ଟି ହୋଇଛି। ଆଉ ଆଗାମୀ ନିର୍ବାଚନରେ ଏହି ମହିଳା କାର୍ଡ଼ ହିଁ ପୁଣି ଥରେ ବିଜେଡ଼ିକୁ ସରକାରକୁ ଆଣିବ ବୋଲି ନବୀନ ବାବୁଙ୍କର ଆକଳନକୁ ସମସ୍ତେ ଚାହିଁ ବସିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।